୨୦୦ ବର୍ଷ_ଇତିହାସରେ_ରେକର୍ଡ_କଲେ_ବେଦ_ବିଦ୍ୟାର୍ଥୀ। ମାତ୍ର ୫୦ ଦିନରେ ପୂରା କଲେ ୨୦୦୦ ଶ୍ଳୋକ ବିଶିଷ୍ଟ ପାରାୟଣ। ଏମିତି ଶ୍ଳୋକ ଯାହା ପାରାୟଣ ତ ଦୂରର କଥା, ଏହାକୁ ମୁଖସ୍ଥ କରିବା ବି ପାଖାପାଖି ଅସମ୍ଭବ। ମାତ୍ର ୧୯ ବର୍ଷର ପଣ୍ଡିତ ଦେବବ୍ରତ ମହେଶ ରେଖେ ବେଦପରମ୍ପରା, ଗୁରୁପରମ୍ପରାକୁ ଜୀବନ୍ତ କରିଦେଇଛନ୍ତି। ଅପୂର୍ବ ମେଧାଶକ୍ତି ଯୁକ୍ତ ଏହି ବ୍ରାହ୍ମଣ କୁମାର ଶୁକ୍ଳ ଯଜୁର୍ବେଦର ଦଣ୍ଡକର୍ମ ପାରାୟଣ ଭାଗର ଥିବା ଶୁଦ୍ଧ ଉଚ୍ଚାରଣ ଶୈଳୀରେ ନିରନ୍ତର ୫୦ ଦିନ ପର୍ଯ୍ୟନ୍ତ ବାଚନ କରି ଇତିହାସ ସୃଷ୍ଟି କରିଛନ୍ତି। ତାଙ୍କ ଜ୍ଞାନକୁ ପ୍ରଶଂସା କରିଛନ୍ତି ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦଣ୍ଡକର୍ମ ପାରାୟଣମ ପରୀକ୍ଷା ସମାପ୍ତ କରି ସେ ବେଦମୂର୍ତ୍ତି ଉପାଧି ଅର୍ଜନ କରିଛନ୍ତି, ଯାହାକୁ ଏତେ କମ୍ ବର୍ଷ ବୟସରେ ହାତାଇବା କୌଣସି ସାଧାରଣ ଛାତ୍ର ପକ୍ଷରେ ସମ୍ଭବପର ନୁହେଁ। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ କ'ଣ ଏହି ଦଣ୍ଡକର୍ମ ପାରାୟଣ? ଦଣ୍ଡକର୍ମ ପାରାୟଣ ଏକ ଅତ୍ୟନ୍ତ କଷ୍ଟକର ବୈଦିକ ପରୀକ୍ଷା, ଯେଉଁଥିରେ ଶୁଳ୍କ ଯଜୁର୍ବେଦର ପ୍ରାୟ ୨୦୦୦ ମନ୍ତ୍ରକୁ ଏକ ନିର୍ଦ୍ଦିଷ୍ଟ ଶୈଳୀରେ ଆଗ ଏବଂ ପଛ କ୍ରମରେ ମନେ ରଖିବାକୁ ପଡ଼ିଥାଏ। ୨୦୦୦ କଣ୍ଠସ୍ଥ ବୈଦିକ ମନ୍ତ୍ର, ୨୫ ଲକ୍ଷ ପଦ, ଯେଉଁଥିରେ କେତେ କୋଟି ଶବ୍ଦ ରହିଛି ତାହା ଆମ ପକ୍ଷେ କହିବା ଅସମ୍ଭବ। ଗ୍ରନ୍ଥର ଗୋଟିଏ ବି ପୃଷ୍ଠା ନ ଦେଖି ବିନା କୌଣସି ତ୍ରୁଟିରେ ୫୦ ଦିନ ପର୍ଯ୍ୟନ୍ତ ନିରନ୍ତର ଗୋଟିଏ ବେଗରେ ଏହାର ପାରାୟଣ କରିଛନ୍ତି ମହେଶ। ୨୦୦ ବର୍ଷ ତଳେ ନାସିକରେ ବେଦମୂର୍ତ୍ତି ନାରାୟଣ ଶାସ୍ତ୍ରୀ ଏଥିରେ ପାରାୟଣ କରିଥିଲେ। ଏଆଇ ଯୁଗରେ ଏମିତି ମେଧାଶକ୍ତି ବାସ୍ତବରେ ବିରଳ ବୋଲି କୁହାଯାଉଛି। ଏହା ବୈଦିକ ପାରାୟଣର ସର୍ବୋଚ୍ଚ ପଦ୍ଧତି ବୋଲି ମଧ୍ୟ ବିବେଚନା କରାଯାଏ। ଏଣୁ ଏହାକୁ ବୈଦିକ ପାରାୟଣର ସର୍ବୋଚ୍ଚ ଏବଂ ସବୁଠାରୁ କଷ୍ଟକର ପରୀକ୍ଷା ବୋଲି ବିବେଚନା କରାଯାଏ। ମହାରାଷ୍ଟ୍ରର ଅହଲ୍ୟାନଗରରେ ଜନ୍ମିତ ଦେବବ୍ରତ ମହେଶ ସମ୍ପ୍ରତି କାଶୀରେ ଶୁକ୍ଳ ଯଜୁର୍ବେଦ ପାରାୟଣ ସଫଳତାର ସହ ସମାପ୍ତ କରିଛନ୍ତି। ଏହି ଉପାଧି ହାସଲ କରିବା ପାଇଁ ୫ ବର୍ଷ ବୟସରୁ ସେ ବୈଦିକ ମନ୍ତ୍ରପାଠ କରିବା ଆରମ୍ଭ କରିଥିଲେ। ସଫଳତା ପରେ ଦେବବ୍ରତଙ୍କୁ ୫ ଲକ୍ଷ ଟଙ୍କା ଏବଂ ୧,୧୧,୧୧୬ ଟଙ୍କାର ମୂଲ୍ୟର ଏକ ସୁନା କଙ୍କଣ ପ୍ରଦାନ କରାଯାଇଛି। ଦକ୍ଷିଣାମୂର୍ତ୍ତି ଶ୍ରୀ ଶୃଙ୍ଗେରୀ ଶାରଦା ପୀଠ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କ ଆଶୀର୍ବାଦରେ ତାଙ୍କୁ ଏହି ସମ୍ମାନ ଦିଆଯାଇଛି। Bureau report, Odisha Reporter.